କେନ୍ଦୁଝର ଜିଲ୍ଲା ଯୋଡ଼ା ସହରର ବନେଇକଳାସ୍ଥିତ ମା ତାରିଣୀ ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରର ମୁଖ୍ୟ ପୂଜକ ଦେବେନ୍ଦ୍ର ପଣ୍ଡାଙ୍କ ସୂଚନା ଅନୁଯାୟୀ ଏହି ବାର୍ଷିକ ଉତ୍ସବ ସୋମବାରଠାରୁ ଆରମ୍ଭ ହୋଇ ଆସନ୍ତା ବୁଧବାର ଶେଷ ହେବ। ସୋମବାର ପ୍ରଥମ ଦିବସରେ ସକାଳ 6ଟା 30 ମିନିଟ୍ ସମୟରେ ମାଙ୍କ ଆଳତୀ ହେବା ପରେ ଯଜ୍ଞ ନିମିତ୍ତ କଳସ ଯାତ୍ରା ହୋଇଥିଲା। ଯୋଡ଼ା ସାଇ ମନ୍ଦିର ନିକଟସ୍ଥ ସୁନା ନଦୀରୁ ମହିଳାମାନଙ୍କ ଦ୍ୱାରା 108 କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ସକାଳ 9 ଘଟିକାରେ ସେ ସୂର୍ଯ୍ୟ ପୂଜା ସାରିବା ପରେ ଯଜ୍ଞ ଆରମ୍ଭ, ମା ତାରିଣୀଙ୍କ ମୂଳମନ୍ତ୍ରରେ ଆହୁତି ଓ ବାବା ରାମେଶ୍ୱରଙ୍କ ଆହୁତି କରାଯାଇଥିଲା। ଦିବା 1 ଘଟିକା ସମୟରେ ପ୍ରସାଦ ସେବନ ଓ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ କରାଯାଇଥିଲା। ଆସନ୍ତା ମଙ୍ଗଳବାର ଉକ୍ତ ସମସ୍ତ ପୂଜା ବିଧି ସହିତ ସକାଳ ସୂର୍ଯ୍ୟ ପୂଜା ପରେ ମାଙ୍କ ପାଖରେ ଚଣ୍ଡୀପାଠ ଓ ବାବା ରାମେଶ୍ୱରଙ୍କଠାରେ ରୁଦ୍ରାଭିଷେକ ଓ ବୁଧବାର ସୂର୍ଯ୍ୟ ପୂଜା ପରେ ଚଣ୍ଡୀ ଆହୁତି, ସନ୍ଧ୍ୟାରେ ପୂର୍ଣ୍ଣାହୁତି ଓ ରାତ୍ରରେ ମହିଳା ପାଲା ପରିବେଷଣ କାର୍ଯ୍ୟକ୍ରମ ରହିଥିବାର ମନ୍ଦିରର ପୂଜକ ସୂଚନା ଦେଇଛନ୍ତି। ମା ତାରିଣୀ ମନ୍ଦିର କମିଟିର ସଭାପତି ଅଜୟ କୁମାର ମହାନ୍ତି, ସମ୍ପାଦକ ରତନ କୁମାର ଦାସ ଏହି ଉତ୍ସବ ପରିଚାଳନା ଦାୟିତ୍ୱରେ ରହିଥିବା ସୂଚନା ମିଳିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।